ସମସ୍ତଙ୍କୁ ସ୍ୱାଗତମ ଗଣିତ କ୍ଲାସକୁ। ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଆମର 10 ତାରିଖରେ ପରୀକ୍ଷା ଆସିକି ପହଞ୍ଚିଗଲାଣି। ପ୍ରଶ୍ନକୁ ପରୀକ୍ଷାରେ ଭଲ ଭାବରେ ପଢ଼ିବା, ତାପରେ ଆମେ ଉତ୍ତର ଲେଖିବା। ଏବେ ଆମର ପ୍ରଶ୍ନ କ'ଣ ଦେଇଛି? ଆଲୋଚନା ପ୍ରଶ୍ନ, ସଂକ୍ଷିପ୍ତରେ ଉତ୍ତର ଦେବା। 4ରେ କେତୋଟି 4 ମିଶିଲେ 40 ହେବ?
9ଟି।
9ଟି 4। ଯେହେତୁ 10ଟି 4 ମିଶିଲେ 40 ହେବ, ଗୋଟେ ରହିଯାଇଛି, ତାହେଲେ ଆଉ କେତୋଟି ହେବ?
9ଟି।
9ଟି। ଆସିଲା ସମସ୍ତଙ୍କୁ? ଏଠି କଣ ହେବ? 9ଟି। ତାପରେ ଆମକୁ ଦେଲା ଏକାଧିକ ଚିହ୍ନ ଦିଅ। ଏଇ ଚିହ୍ନଟିର ମୂଲ୍ୟ କେତେ? 1। ଏଇଟା ହଉଛି ଏକାଧିକ ଚିହ୍ନ। 6ରେ 8 ମିଶିଲେ 14। 10 ହେଲେ ଗୋଟେ ଏକାଧିକ ଚିହ୍ନ ଆସିବ। ହେଲେ 14 ହେଲେ 10ରୁ ଅଧିକ ଅଛି ନା, ଏଇ ଚିହ୍ନଟା ଏଠିକି ଆସିବ। ଦେଖାଗଲା? 4 4 ହେଲେ 4ରେ 7 ମିଶିଲେ 11, 10ରୁ ଅଧିକ ହେଲା ନା ନାଇଁ? ଏଇଠି ବି ଗୋଟେ ଏକାଧିକ ଚିହ୍ନ ବସିବ। ଯଦି ଏମିତି ଦିଟା ଏକାଧିକ ଚିହ୍ନ ଦବ, ତାହେଲେ ଠିକ ମାର୍କ ପାଇବ। ମନେ ରହିଲା? ତାପରେ ଦେଖିବା ଆଧାର ପ୍ରଣାଳୀରେ ଗୁଣନ କର। ଆଧାର ପ୍ରଣାଳୀ ଆସିଲା ମାନେ ଆମେ ତାର ପରମ ମିତ୍ର ନବା। କହିଲେ 9ର ପରମିତ୍ର କେତେ? 1। 9ର ପରମିତ୍ର କେତେ?
1।
ଏଠି କଣ କରିବା? ଏକକେ 9ରୁ 1 ଫେଡ଼ିଦେବା, କେତେ ହେଲା?
1। 8।
8। ଉତ୍ତର 1। ଏଟାକୁ ସେଇଭଳି ଆମେ ସମସ୍ତେ କରିନେବା। ତାପରେ ଆସିଲା ଦୁଇ ସଂଖ୍ୟାର ଯୋଗଫଳ ହେଲା 44, ସାନ ସଂଖ୍ୟାଟି 13 ହେଲେ ବଡ ସଂଖ୍ୟାଟି କେତେ? କିଏ କହିପାରିବ ଏଟା ଯୋଗ ହବ ନା ବିୟୋଗ ହବ?
ବିୟୋଗ।
ବିୟୋଗ ହବ। ଆମେ ଦୁଇଟି ସଂଖ୍ୟାର ଯୋଗଫଳ 44ରୁ 13 ବିୟୋଗ କରିଦେଲେ ଆମର ପଳେଇ ଆସିବ। ଦୁଇଟି ସଂଖ୍ୟାର ଯୋଗଫଳରୁ ସାନ ସଂଖ୍ୟାଟି ବିୟୋଗ କରିଦେଲେ ଆସିବ ଭାରି ବଡ ସଂଖ୍ୟା। 4 3 ଗଲେ 1, 4 1 ଗଲେ 3। ତାହେଲେ ବଡ ସଂଖ୍ୟାଟି କେତେ? 3ରେ 1, 31। ବଡ ସଂଖ୍ୟାଟି କେତେ? 79ରେ 7ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକା? ମତେ ଆଗେ କହିଲ, 79ରେ 7ର ମୂଲ୍ୟ କେତେ? 70। 9ର ମୂଲ୍ୟ କେତେ?
9।
9। 70ରୁ 9 ମିଶେଇବା ନା ଫେଡ଼ିବା?
ଫେଡ଼ିବା।
ଫେଡ଼ିବା। 10ରୁ 9 ଗଲେ 1, ଏଠି ରହିଲା 6। ତାହେଲେ କେତେ ଅଧିକା? 61 ଅଧିକ। ଏଇଭଳିଆ ଅଛି ଆମର। ମୁଁ ଦେଇଛି ତମର ଘର ପାଠ ସ୍ତମ୍ଭ ମିଳନ କରିବା ପାଇଁ। ଏଇଟା ହେଲା କଣ? ଅଣ୍ଡାକାର। ଏଇଟା କଣ? ତ୍ରିଭୁଜାକାର। ଏଇଟା କଣ? ଆୟତାକାର। ଯୋଉଠି ଅଣ୍ଡାକାର ଲେଖା ହେଇଛି ଆମେ ତାକୁ ଯୋଡ଼ିବା। ତ୍ରିଭୁଜାକାରରେ ତ୍ରିଭୁଜାକାର, ଆୟତାକାରରେ ଆୟତାକାର, ଏଇଭଳି ଆମେ ଯୋଡ଼ିବା। ଠିକ ସେଭଳିଆ ଦେଇଛି ସପ୍ତାହର ପ୍ରଥମ ଆଉ ଶେଷ ବାର ନାଁ କଣ? ରବିବାର ଆଉ ଶନିବାର। ଶୁଣାଗଲା। ସୋମବାର ଆଉ ଗୁରୁବାର ମଝିରେ କୋଉ କୋଉ ବାର ଆସେ? ସୋମବାର ପରେ କୋଉ ବାର କହିଲ?
ମଙ୍ଗଳବାର।
ମଙ୍ଗଳବାର ପରେ ବୁଧବାର ଆସିଲା। 6ଟା ବେଳେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା କୋଉଠି ଥାଏ? କିଏ କହିପାରିବ? ହାତ ଟେକ। 6ଟା ବେଳେ କଣ? ସୁନା ପିଲା, ଘଣ୍ଟା କଣ୍ଟା 6 ଉପରେ ଆଉ ମିନିଟ କଣ୍ଟା 12 ଉପରେ। ମନେ ରଖିଥ, 12ଟା କି 2ଟା କି 3ଟା କି 6ଟା ଯାହା ବି ଆସେ, ଆମର ଘଣ୍ଟା କଣ୍ଟା ତାର ସିଧା ଆଉ ମିନିଟ କଣ୍ଟାଟି 12 ଉପରେ। ମନେ ରହିଲା? ଠିକ ସେଭଳି କେତୋଟି 5 ପଇସା ମିଶିଲେ 20 ପଇସା ହେବ? ଏଠି ଆମେ କଣ କରିବା? ଚାରୋଟି। 20କୁ 5ରେ ହରିଦେଲେ ଆସିବ ହରି। ଏଇଟା ସହଜ ଉପାୟ। ଆମକୁ 5ର ଗୁଣନ ଖନ୍ଦା ଆସୁଛି। ତାପରେ 4ର 9 ଗୁଣରେ, 4 9 ଗୁଣ କେତେ?
36।
36। 36ରେ 1 ମିଶିଲେ କେତେ?
47।
37, 47 ନାହିଁ ହେଲା। ଏଇଭଳି ଆମେ ସମସ୍ତେ ଶ୍ରେଣୀ ପାଠକୁ ଆଉ ଘର ପାଠକୁ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।